ଆପଣ କହିବାର ଆଗ କୁହନ୍ତୁ।
ନାହଂ କର୍ତ୍ତା ହରିଃ କର୍ତ୍ତା ହରିଃ କର୍ତ୍ତା ହି କେବଲಂ ଗୁରୁ କର୍ତ୍ତା ହି କେବଲಂ। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆମେ ଆମ ଗହଣରେ ଜଣେ ନୀତିଶ୍ରେଷ୍ଠ ବିଜ୍ଞ ପଣ୍ଡିତ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁ ସାର୍ଙ୍କୁ ପାଇ ଭାରି ଗର୍ବିତ। ସମସ୍ତେ ଆଜି ଆମେ ଏଇଠି ଏକାଠି ହେଇଛେ। ଇଏ ହେଉଛି ଆମର ହିନ୍ଦୁମାନଙ୍କର ଗୋଟେ ଶ୍ରେଷ୍ଠ ପର୍ବ। ସାରା ଭାରତରେ ଏହି ପର୍ବ ଆମେ ଆଜି ମହା ଆଡ଼ମ୍ବରରେ ପାଳନ କରିଥାଉ। ଇଏ ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବରେ ଆମେ ଜଗତନାଥ ଜଗନ୍ନାଥଙ୍କୁ ସ୍ମରଣ କରି ତାଙ୍କ ଦାନ ସ୍ୱରୂପ ପ୍ରାପ୍ତ କରିଥିବା ନବାନ୍ନ ମାଧ୍ୟମରେ ପ୍ରସ୍ତୁତ କରିଥିବା ମକରକୁ ପୂଜନ କରି ଆମେ ଆଜି କୃତାର୍ଥ ହୋଇଛେ। ଆମ ପାଇଁ ଇଏ ଗୋଟେ ଶୁଭର ଦିନ। ଆଜି ଭଗବାନ ସୂର୍ଯ୍ୟ ତାଙ୍କର ଦକ୍ଷିଣାୟନ ଗତି ଶେଷ କରି ଉତ୍ତରାୟଣକୁ ଆଗମନ କରିବେ। ପ୍ରଭୁ ଭଗବାନଙ୍କ ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ନୂତନ ଉର୍ଜାରେ ପ୍ରବେଶ କରିବା। ଅଫୁରନ୍ତ ଆନନ୍ଦ, ଉତ୍ସାହ, ଉଦ୍ବେଗ ଏସବୁ ପ୍ରାପ୍ତ କରି ଆମେ ଆମର ଜୀବନକୁ ପରିପୁଷ୍ଟ କରିବା। ଏ ବିଷୟରେ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଆଜିର ଏଇ ଦିନର ମକରର ମାହାତ୍ମ୍ୟ ସୁନ୍ଦର ଭାବରେ ସେ ତାଙ୍କର ଶ୍ରୀମୁଖରେ ତୁମମାନଙ୍କୁ ଶୁଣାଇବେ। ଯେହେତୁ ସମୟ ଅତିକ୍ରମ ହେଲାଣି, ଔପଚାରିକ ଦୃଷ୍ଟିକୋଣରୁ ସାର୍ଙ୍କର ମୁଁ ପରିଚୟ ରଖୁଛି। ଆମ ନିକଟ ବେଗୁନିଆପଡ଼ା ପାଖରେ ଥିବା
ସ୍କୁଲ କଥା କହିବେ, ବଟେଶ୍ୱର ହାଇସ୍କୁଲ।
ବଟେଶ୍ୱର ହାଇସ୍କୁଲରେ ସାର୍ ସଂସ୍କୃତ ପଣ୍ଡିତ ଭାବରେ କାର୍ଯ୍ୟରତ। କିନ୍ତୁ ଆମର ସୌଭାଗ୍ୟ, ସେ ଆମ ଅଞ୍ଚଳରେ ଦୀର୍ଘ ଦିନ ହେଲା ରହି ଆସୁଛନ୍ତି ଆଉ ସବୁ ସମୟରେ ଯେଉଁ ମୁହୂର୍ତ୍ତରେ କହିଲେ ସେ ଆସି ଆମ ନିକଟରେ ପଦାର୍ପଣ କରୁଛନ୍ତି ଆଉ ଆମକୁ ଉତ୍ସାହିତ କରୁଛନ୍ତି, ଆମର ମାର୍ଗ ପ୍ରସ୍ତୁତ କରୁଛନ୍ତି। ତେଣୁ ଆମେ ସାର ନିକଟରେ ଚିର କୃତଜ୍ଞ। ଏପରି ମୁଁ ଆଉ ଅଧିକ ସମୟ ତୁମର ନେଉନି। ସମସ୍ତଙ୍କର ସେଇ ଗୋଟେ ନିଶ୍ଚୟ ବ୍ୟାକୁଳତା ଥିବ ଯେ ଆମେ ଆଜିର ଦିନରେ ସାରଙ୍କ ଠାରୁ କ'ଣ ଶୁଣିବୁ।
ତେଣୁ ମୁଁ ଅନୁରୋଧ କରୁଛି ସାର୍ଙ୍କୁ, ସେ ଆଜିର ଦିନର କ'ଣ ମହିମା ଅଛି ଆମର ପୁରାଣ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, କେମିତି ଆମେ ଏଇ ସୌଭାଗ୍ୟ ଆମର ବହୁତ ଦିନରୁ ପାଇ ଚାଲିଛେ, କେତେ ସୁନ୍ଦର ସଂସ୍କୃତି ଆମର, କେତେ ସୁନ୍ଦର ପରମ୍ପରା ଭିତରେ ଆମେ ଆମର ଜୀବନକୁ ଆଗକୁ ବଢ଼ି ଚାଲିଛେ, ଗଢ଼ି ଚାଲିଛେ, ସେ ବିଷୟରେ ଶୁଣିବ। ମୋର ଅନୁରୋଧ କରୁଛି ସାର୍ଙ୍କୁ, ସେ ତାଙ୍କର ପ୍ରବଚନ ଆରମ୍ଭ କରିବା ହେବେ।
ବଂଶୀ ବିଭୂଷିତକରା ନବନୀରଦାଭା ପୀତାମ୍ବର ବରୁଣବିମ୍ବଫଳୋଧରଷ୍ଟୋ ପୂର୍ଣ୍ଣେନ୍ଦୁ ସୁନ୍ଦରମୁଖା ଦରବିନ୍ଦନେତ୍ରಂ କୃଷ୍ଣାତ୍ କିମପି ତତ୍ତ୍ୱପରମ୍ ଅହଂ ନ ଜାନେ। ଅଗ୍ରେ କୁର୍ଣଂ ମଥ ପାଣ୍ଡବାନାଂ ଦୁଶାସନେନ ହୃତବସ୍ତ୍ରକେଶା କୃଷ୍ଣା ତଦାକ୍ରୋଶ୍ୟଦନନ୍ୟନାଥା ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ପ୍ରଭୁମୀଶମନୀଶମଶେଷଗୁଣं ଗୁଣହୀନମହେଶ ଗୁଣାଭरणं रणनिर्जय ଦୁର୍ଜୟ ଦୈତ୍ୟପୁରं ପ୍ରଣମାମି ଶିବଂ ଶିବକଳ୍ପତରୁं। ଜୟ ଜଗନ୍ନାଥ। ପରମ ପୂଜ୍ୟ ପରମାରାଧ୍ୟ ମୋର ଗୁରୁ ମହାରାଜଜୀ ଏବଂ ତତ୍ସହିତ ଅନୁଷ୍ଠାନର ମୁଖ୍ୟ ଉଦ୍ୟୋକ୍ତା ଉପଦେଷ୍ଟା ରାମଗୁରୁଜୀ ସାର୍, ତାଙ୍କ ସହିତ ମୋର ଭଲ ଆନ୍ତରିକତା ଅଛି। ତା ସହିତ ଅନ୍ୟାନ୍ୟ ଶିକ୍ଷକ କର୍ମଚାରୀ ବୃନ୍ଦ ଏବଂ ସାମ୍ନାରେ ବସିଥିବା ସମସ୍ତ ଆଦରଣୀୟ ଛାତ୍ର ଏବଂ ଛାତ୍ରୀମାନେ, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସ୍ନେହ ଆଉ ଶୁଭେଚ୍ଛା ଦେଇ ଆଜିର ଏହି ପବିତ୍ର ମକର ସଂକ୍ରାନ୍ତି ଅବସରରେ ମୁଁ ଆପଣ ତମମାନଙ୍କ ନିକଟରେ ଠିଆ ହେଇଛି। କାହିଁକି ନା ଆଜି ହେଉଛି ଗୋଟେ ଶୁଭ ଅବସର। ଦେଖୁଥିବ ଲେଖା ହେଇଛି ଏଠି ମକର ମିଳନ। ଖାଲି ଆମେ ଆଜି ମକର ମିଳନ କରୁନେ, ସମଗ୍ର ଭାରତବର୍ଷରେ କ'ଣ, ସମଗ୍ର ଭାରତବର୍ଷରେ କ'ଣ, ସମଗ୍ର ବିଶ୍ୱରେ କହିଲେ କିଛି ଭୁଲ ହେବନି, ଆଜି ମକର ମେଳା ହେଉଛି। ମକର ମେଳା ବିଶେଷ ଭାବରେ ଗୃହସ୍ଥମାନେ କରନ୍ତିନି, ଆକୁ ଦେବତାମାନେ କରନ୍ତି। ଯକ୍ଷ ରକ୍ଷ ସାଧୁ ସନ୍ଥ ଆରମ୍ଭ କରିକିରି ଭୂଲୋକ, ଭୁବଲୋକ, ସୁହଲୋକ, ଜନଲୋକ, ତପଲୋକ, ଆଉ ଅତଳ, ବିତଳ, କୁତଳ, ରସାତଳ, ତଳାତଳ, ପାତାଳ, ଯାହାକୁ ଆମେ କହୁଛେ 14 ଭୁବନ, ଉପରକୁ 7 ତଳକୁ 7, ଯାହାକି ଆମକୁ ଦେଖାଯାଉନି। ଆମେ ଯେଉଁ ମର୍ତ୍ତ୍ୟପୁରରେ ଅଛେ, ଏତିକି ଆମେ ଆମର ଚକ୍ଷୁର ସୀମା ଭିତରେ, ଯାହା ଆମର ଜ୍ଞାନର ଗୋଚର ଭିତରେ ଆମେ ଦେଖୁଛେ, ସେତିକି ଆମେ ଜାଣିଛେ। କିନ୍ତୁ ଆମର ଅଗୋଚରରେ ଆହୁରି କିଛି ରହିଯାଉଛି, ତାକୁ ଆମେ ଦେଖିନେ। ତେଣୁ ଦୃଶ୍ୟ ଅଦୃଶ୍ୟ ସମସ୍ତେ ଆଜି ଏଇ ପବିତ୍ର ମକର ମେଳାକୁ ପାଳନ କରନ୍ତି। ତାମାନେ ଇଏ କ'ଣ ଏଇଟା ନା, ତମେ ସମସ୍ତେ ଜାଣିଥିବ ଆମର 12 ମାସ 6 ଋତୁ ନା ନାଇଁ? ଆଜିକାଲି ତ ପିଲାଙ୍କୁ 12 ମାସ ଜଣା ନଥିବ ନା? ଜାଣିଛ? ଜାଣିଥିବ ଯେ, ଜାଣିଛ ମାନେ କ'ଣ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି ଜାଣିଥିବ। ଯାହା ହଉ, ଧନ୍ୟବାଦ। ପିଲା ଜାଣନ୍ତିନି, ଆମର ସଂସ୍କୃତିଠୁ ପିଲା ବହୁତ ଦୂରକୁ ଦୂରକୁ ପଳେଇଲେଣି। ତମେ ଜାଣିଛ, ଏଇଟା ବଡ଼ ସୌଭାଗ୍ୟ। ଆହୁରି ଜାଣିବାକୁ ଚେଷ୍ଟା କର। ଆମର ହିନ୍ଦୁ ପରମ୍ପରାର ରୀତିନୀତି, ଆମର ହିନ୍ଦୁ ପରମ୍ପରାର ସମୟ ଗଣନା, ତା ସହିତ ପରିଚୟ ହୁଅ ଆଉ ଗର୍ବରେ କୁହ ମୁଁ ଗୋଟେ ସନାତନୀ। ଆଉ କିଛି ଆମେ ଜାଣିବାନି, କିଛି ବୁଝିବାନି, ଖାଲି ସନାତନୀ ବୋଲେଇବା, ଏଇଟା ମୂର୍ଖାମି, ଆମର ଏଇଟା ବୋକାମି। ତେଣୁ 12 ମାସ ଏବେ ତୁମେ କହିଲ, ଗୋଟିଏ ଗୋଟିଏ ଋତୁ ଦି ଦି ମାସରେ ଆଡ଼ଜଷ୍ଟ ହେଇକିରି 6 ଋତୁ ହେଇଛି ଆମର 12 ମାସରେ, ଅର୍ଥ 2 ମାସରେ ଗୋଟେ ଋତୁ ନାଇଁ। ହେଲେ 12 ମାସ ଯଦି ଗୋଟିଏ ଗୋଟେ ସଂକ୍ରାନ୍ତି ଗୋଟିଏ ଗୋଟେ ମାସରେ ଭୋଗ ହେଉଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ପରେ କେଉଁ ସଂକ୍ରାନ୍ତି ଆସିବ? ମକର, ଯେଉଁଟାକି ଆଜିର ଏଇ ପବିତ୍ର ତିଥି। ମକର ପରେ ଆସିବ କୁମ୍ଭ, କୁମ୍ଭ ପରେ ଆସିବ ମୀନ, ନାଇଁ? ମୀନରେ ସରିଲା। ଆଚ୍ଛା, ଏ ଯେଉଁ 6 ଋତୁ 12 ମାସ, 12 ମାସକୁ ଯଦି ଆମେ 2 ଭାଗ କରିଦେବା 6 ମାସ ପଡ଼ିବ ନାଇଁ? ଏଇ ଯେଉଁ 6 ମାସ ପଡ଼ିଲା, 6 ମାସକୁ ଆମ ଶାସ୍ତ୍ର କହୁଛନ୍ତି ଷଢ଼ମାସ ଉତ୍ତରାୟଣ, ଷଢ଼ମାସ ଦକ୍ଷିଣାୟନ। ଆର ମାନେ କ'ଣ ନା ସୂର୍ଯ୍ୟ ନିଜର ଗତିପଥ 6 ମାସ ପରିବର୍ତ୍ତନ କରନ୍ତି, ଉତ୍ତରରୁ ଦକ୍ଷିଣକୁ, ଦକ୍ଷିଣରୁ ଉତ୍ତରକୁ, ଉତ୍ତରରୁ ଦକ୍ଷିଣକୁ। ଯେଉଁ ବିଷୁବ ରେଖା ଅଛି ପୃଥିବୀ ପୃଷ୍ଠରେ ଜାଣିଥିବ, ଭୌଗୋଳିକ ଭୂଗୋଳ ଯଦି ଆମେ ଯିବା, ସେଇଟା ଭୌଗୋଳିକମାନଙ୍କର ସିଦ୍ଧାନ୍ତ। କିନ୍ତୁ ଆମର ଆର୍ଯ୍ୟ ଋଷିମୁନିମାନେ ଯେଉଁ ଥିଲେ, ଯେଉଁ ସମୟରେ ସେମାନେ ଏତେ ବିଜ୍ଞ ଥିଲେ, ସେମାନେ ଗୋଟେ ଗୋଟେ ସାଇଣ୍ଟିଷ୍ଟ ଥିଲେ, ବୈଜ୍ଞାନିକ ଥିଲେ, ସେମାନେ ବି ଆର ସିଦ୍ଧାନ୍ତ କରିଦେଇଛନ୍ତି ଯେ ମକର ସଂକ୍ରାନ୍ତି ଦିନ ଠାରୁ, ଆଜିର ଦିନ ଠାରୁ ସୂର୍ଯ୍ୟଙ୍କର ଗତି ଦକ୍ଷିଣରୁ ଉତ୍ତରକୁ ଆସିବ। ବସନ୍ତ ଅତିଥି ପିରତି ପାଇ ଅବନୀ ରାଣୀ, ଯୋଗାଡ଼ୁଛି ନିଜ ଭଣ୍ଡାରେ ନାନା ପଦାର୍ଥ ଆଣି। ଗ୍ରହରାଜ କନ୍ୟେ ପଡ଼ିଲା ଋତୁ ସମ୍ରାଟ ଭାଷା, ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା। ଦକ୍ଷିଣ ଦିଗକୁ ଛାଡ଼ି ସୂର୍ଯ୍ୟ ଆଜି ଉତ୍ତରକୁ ଆସିବେ, ତେଣୁ ଏଟା ହେଲା ଉତ୍ତରାୟଣ ଗତି ମକର ସଂକ୍ରାନ୍ତିଠୁ 6 ମାସ, ଅର୍ଥାତ୍ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ। ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ। କର୍କଟ ପରେ ଆଉଥରେ ପୁଣି ଦକ୍ଷିଣକୁ ଯିବେ ସୂର୍ଯ୍ୟ। ସେ ଯେଉଁ ଦକ୍ଷିଣକୁ ଯିବେ, ସେ ଦକ୍ଷିଣରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ହେଇପାରିବ ନାହିଁ, ସେଇଟାକୁ କାଳ ଅଶୁଦ୍ଧ କହନ୍ତି। କର୍କଟ ସଂକ୍ରାନ୍ତିଠୁ, ଶ୍ରାବଣ ମାସଠୁ, ଶ୍ରାବଣ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ ହୁଏନି, ଯେହେତୁ ସୂର୍ଯ୍ୟ ଦକ୍ଷିଣକୁ ଯାଆନ୍ତି। ଆଉ ଯେତେବେଳେ ସୂର୍ଯ୍ୟ ଉତ୍ତରକୁ ଆସନ୍ତି, ବର୍ତ୍ତମାନ ଠାରୁ ସବୁ ଶୁଭ କାର୍ଯ୍ୟ ଆରମ୍ଭ ହୁଏ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଶୁଭ କାର୍ଯ୍ୟ। ଆଉ ଆମର ହିନ୍ଦୁ ଶାସ୍ତ୍ରରେ ଆର ପ୍ରମାଣ ଅଛି, ଯେହେତୁ ଆମେ ସନାତନୀ, ଆମେ ଏ କଥାକୁ ବିଶ୍ୱାସ କରୁଛେ ଯେ ଆମର ଯେଉଁ ମୃତ୍ୟୁ ଲୋକ, ଏଇଟା ହେଉଛି ମର୍ତ୍ତ୍ୟ। ଆକୁ ମର୍ତ୍ତ୍ୟ ହେଲେ ଆମେ କହୁଛେ କାହିଁକି ନା ମୃତ୍ୟୁ ଅସ୍ତି ଇତି ମର୍ତ୍ତ୍ୟ, ଏଠି ମୃତ୍ୟୁ ହିଁ ଅଛି, ମୃତ୍ୟୁ ବ୍ୟତିରେକ ଆଉ କିଛି ନାହିଁ। ଯଦି ଜୀବନର କିଛି ସତ୍ୟ ଅଛି, ସେଇଟା ହେଉଛି ମୃତ୍ୟୁ। ଆଚ୍ଛା, ମୃତ୍ୟୁ ପରେ ଆମେ ଆଉ ଗୋଟେ ଲୋକକୁ ଯିବା। ଗୋଟେ ଲୋକ କ'ଣ, ଲୋକ ତ କେତେ ଅଛି, ଏଇଟା ସିନା ପୃଥିବୀ ଲୋକ, ଆ ଉପରକୁ ଅଛି ଭୁବ ଲୋକ, ସ୍ୱ ଲୋକ, ତା ଉପରକୁ ଜନଲୋକ, ତା ଉପରେ ତପଲୋକ, ସତ୍ୟଲୋକ, ତାପରେ ପୁରା ଉପରଟା ସ୍ୱର୍ଗ ଲୋକ। ଯଦି ସେମିତି ସେତେ ସାଧନା କଲା ତାହେଲେ ସିଏ ଯିବ ବିଷ୍ଣୁ ଲୋକକୁ। ଆହୁରି ବ୍ରହ୍ମ ଲୋକ ଅଛି, ଶିବ ଲୋକ ଅଛି, ପାତାଳ ଲୋକ ଅଛି, କେତେ ଲୋକ ଅଛି ନାଇଁ। ତାପରେ ଯମଲୋକ ଗୋଟେ ଅଛି, ଜାଣିଥିବ, ଶୁଣିଥିବ ନାଇଁ? ଯମଲୋକ, କୁବେର ଲୋକ। ଲୋକ ଅର୍ଥ, ଆମେ ଲୋକ ଅର୍ଥ ମଣିଷ ବୁଝୁଛେ, ଲୋକ ଅର୍ଥ ଆସ୍ଥାନ। ଯେମିତି ଧ୍ରୁବ ଲୋକ, ଧ୍ରୁବକୁ ସପ୍ତର୍ଷି ମଣ୍ଡଳ ଉତ୍ତର ଦିଗରେ ସ୍ଥାନ ଦେଇଦେଲେ ଭଗବାନ। 7 ବର୍ଷ ଧ୍ରୁବ ଚିନ୍ତିଲା ମନେ, ତାପାଦେ ଉଭା ହେଲ, ତାପାସେ ଉଭା ହେଲ, ହରସ ମନେ ହେ ମହାପ୍ରଭୁ, ବାଳକ ସଖା ତୁମ୍ଭେ ଅଛି ପୁରାଣେ। ପୁରାଣରେ ବର୍ଣ୍ଣନା ହେଇଛି, ହେ ମହାପ୍ରଭୁ ତୁମେ ପିଲାମାନଙ୍କର ସଖା। ତେଣୁ ଧ୍ରୁବ ଲୋକ ଗୋଟେ ଅଛି, ଧ୍ରୁବ ମଣ୍ଡଳ ଯୋଉଠି ସପ୍ତର୍ଷି।